ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ଶନିବାର ଦିନ ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ଶିଳାନ୍ୟାସ କଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। 16.98 କୋଟି ଟଙ୍କା ବ୍ୟୟରେ ରାମଚଣ୍ଡୀ ପାରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ପ୍ରସ୍ତାବିତ ବିକାଶ କାର୍ଯ୍ୟ ରାମଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି ଲୋଟସ୍ ରିସର୍ଟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରିବା ସହିତ ଯାନବାହନ ରହଣୀସ୍ଥଳୀ, ଭେଣ୍ଡିଂ ଜୋନ୍, ପିଲାମାନଙ୍କ ଖେଳ ସ୍ଥାନ, ଆଶ୍ରୟସ୍ଥଳୀ, ବସିବା ବ୍ୟବସ୍ଥା, ରାସ୍ତା ପାର୍ଶ୍ୱରେ ଆଲୋକୀକରଣ ଏବଂ ପର୍ଯ୍ୟଟକଙ୍କ ପାଇଁ ସାଇନେଜର ବ୍ୟବସ୍ଥା କରାଯିବ। କିଭଳି ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ଏପଟେ ରାମଚଣ୍ଡୀର ବିକାଶ ହେଲେ କୋଣାର୍କ ରାମଚଣ୍ଡୀ ଅଞ୍ଚଳର ବିକାଶ ହେବା ସହିତ ଦୋକାନୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଅର୍ଥନୀତି ଦୃଷ୍ଟିରୁ ଫାଇଦା ପାଇବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ବିକାଶ କାର୍ଯ୍ୟ ନେଇ 16.98 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 6 ମାସ ଭିତରେ ସବୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଲାଇଟ୍ ବଢିଆ ହଉଛି, ଏକ୍ସପୋଜର ବଢଉନ, ଏକ୍ସପୋଜର ବଢ, କ୍ୟାମେରା।
ଏଇ ନଈର ଗୋଟେ ବ୍ରାଞ୍ଚଟା ଏଇଠି ପଳେଇ ଆସେ, ନଦୀର ମୁହାଣଟା ନା, ଡେଲ୍ଟା ଏରିଆଟା।
ଆମର ଡେଭଲପମେଣ୍ଟ ଗୁଡ଼ା କୋଉଠି ହବ?
ଯୋଉଠୁ ଏଇଟା ଷ୍ଟାର୍ଟ ହେଇନି।
ରାମଚଣ୍ଡୀ ପୀଠ ପାଇଁ ପର୍ଯ୍ୟଟନ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 16 କୋଟି ଟଙ୍କାର ଅନୁଦାନ ଦେଇ ଇଏ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି କରାଗଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି କାର୍ଯ୍ୟକୁ ଆଶା କରାଯାଉଛି 6 ମାସ ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ତା'ର ଶୁଭ ଉଦ୍ଘାଟନ ମଧ୍ୟ ହେବ। ଏହା ମାଧ୍ୟମରେ ମୋର ବିଶ୍ୱାସ ଭରସା ଯେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ରାମଚଣ୍ଡୀ ଏବଂ କୋଣାର୍କ ପାଇଁ। ଯେଉଁ ପୁରୀର ପର୍ଯ୍ୟଟକମାନେ ମଧ୍ୟ ଏଠୁକୁ ଆସି ରାତି ବିତେଇବାର ଆମର ଯେଉଁ ଯୋଜନା ଅଛି, ଦୀର୍ଘମିଆଦୀ ଯୋଜନା, ଯେଉଁ ପାଇଁ ବିଭିନ୍ନ ଇନଭେଷ୍ଟର ମଧ୍ୟ ଆସୁଛନ୍ତି କୋଣାର୍କକୁ ହୋଟେଲ କରିବା ପାଇଁ, ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନିଆଯିବ। ମନ୍ଦିରର ପୁନରୁଦ୍ଧାର ପାଇଁ ମନ୍ଦିରର କିଛି ଆସିଛି ସମସ୍ୟା, ଇଏ ସମ୍ବନ୍ଧରେ ଏଠିକାର ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ମଧ୍ୟ ମୋ ନଜରକୁ ଆଣିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବୁ ମନ୍ଦିରକୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧର୍ମପୀଠକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛନ୍ତି ଏବଂ ରାମଚଣ୍ଡୀ ପାଇଁ ମଧ୍ୟ କରାଯିବ ପୁନରୁଦ୍ଧାର।
ଦେଖନ୍ତୁ, କୋଣାର୍କ ଯେଉଁ ଅର୍କକ୍ଷେତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏବଂ ବିଶ୍ୱସ୍ତରରେ ବହୁ ପ୍ରଶଂସିତ ହୋଇଛି। ଆମେ କୋଣାର୍କର ଚନ୍ଦ୍ରଭାଗାଠୁ ଆରମ୍ଭ କରି ବାଲିଘାଇ ପର୍ଯ୍ୟନ୍ତ ଏଇ ଯେଉଁ ସମୁଦ୍ର ବେଳାଭୂମି, ସବୁ ଜାଗାରେ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଇ ସ୍ଥାନର ଉନ୍ନତି ପାଇଁ ବହୁ ଦିନରୁ ପ୍ରୟାସ କରାଯାଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତରେ ଆଜି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଏଇ ରାମଚଣ୍ଡୀ ପୀଠ, ଯେଉଁଠି କୁଶଭଦ୍ରାର ମୁହାଣ, ତାକୁ ଉନ୍ନତିକରଣ କରାଯିବା ସହିତ ଶୌଚାଳୟ ରହିବ ଯେଉଁଟା, ତା ସହିତ ଆପଣଙ୍କ ପ୍ରମେନେଡ଼ ଗୁଡ଼ାଏ ରହିଛି, ଯେଉଁଠି ଆସିକି ପର୍ଯ୍ୟଟକମାନେ ବସିବେ ଏବଂ ଏଠି ମଜା ନେଇପାରିବେ, ସମୁଦ୍ର ବେଳାଭୂମିର ମଜା ନେଇପାରିବେ। ତା ସହିତ କାଫେଟେରିଆ, ଏସବୁ ଉନ୍ନତିକରଣ ହେବ ଏବଂ ପାଖାପାଖି 6 ମାସର ପ୍ରୋଜେକ୍ଟ ଅଛି। ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଯିଏ ଆସିକି ଏଠି ଶୁଭ ଶିଳାନ୍ୟାସ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କେବଳ ଏଇ ରାମଚଣ୍ଡୀ ପୀଠ ନୁହେଁ, ଏଇ ଅଞ୍ଚଳର ସମସ୍ତ ଯେଉଁ ସମୁଦ୍ର ବେଳାଭୂମିରେ ଯେଉଁ ଅଛି ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନ, ତାହାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଠି ସ୍ଥାନୀୟ ଲୋକମାନଙ୍କର ବି ଆର୍ଥିକ ଅବସ୍ଥାରେ ସୁଧାର ଆସିବ ବୋଲି ମୁଁ ଆଶା କରୁଛି।